ଅଙ୍ଗନବାଡି କର୍ମୀ ଙ୍କ ଜବରଦସ୍ତ ଅଙ୍ଗନବାଡି କେନ୍ଦ୍ରରେ ପ୍ରବେଶ କୁ ନେଇ ବିରୋଧ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲେଡି ଅଙ୍ଗନବାଡି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁ ଦୀର୍ଘ ଦିନ ହେବ କାହା ସହ କୁଆଡ଼େ ପଳେଇ ଯାଇଥିଲେ। ଏନେଇ ଓଲେଡି ଗ୍ରାମବାସୀ ବୃନ୍ଦ ଲିଖିତ ଆକାରରେ ସିଡିପିଓଙ୍କୁ ଜଣାଇ ପୂର୍ବତନ ଜିଲ୍ଲାପାଳଙ୍କୁ 4/2/2019 ରିଖ ପତ୍ର କ୍ରମିକ ନମ୍ବର 693ରେ ଦେଇଥିଲେ। ହେଲେ ନିର୍ବାଚନ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପୁନଃ ଗ୍ରାମବାସୀ ଯାଞ୍ଚ କମିଟିର ମେମ୍ବରମାନେ ଲିଖିତ ଆକାରରେ ସିଡିପିଓ ଏବଂ ସବ୍ କଲେକ୍ଟରଙ୍କୁ ଲିଖିତ ଆକାରରେ 10/6/2019 ରିଖରେ ଦେଇଥିଲେ। 11/6/2019ରେ ସିଡିପିଓ ନିଜେ ଆସି ପୁନଃ ତଦନ୍ତ କରି ଗ୍ରାମବାସୀଙ୍କ ମତ ନେଇଥିଲେ, ଯେଉଁଥିରେ କି ଉଲ୍ଲେଖ ଥିଲା କୌଣସି ଗ୍ରାମବାସୀ ଏପରି କର୍ମୀଙ୍କୁ ଗ୍ରହଣ କରିପାରୁନାହାନ୍ତି, ସିଡିପିଓ ମଧ୍ୟ ନିଜେ କହିଥିଲେ। ହେଲେ ଆଜି ପୁନଃ ଅଙ୍ଗନବାଡି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁ ଆସି ଅଙ୍ଗନବାଡି କେନ୍ଦ୍ରରେ ଜବରଦସ୍ତ ପଶିବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଦାବି, ଯଦି ପୁନଃ ଏପରି ଦୁଶ୍ଚରିତ୍ର ଅଙ୍ଗନବାଡି କର୍ମୀଙ୍କୁ ନିଯୁକ୍ତି ଦିଅନ୍ତି ତେବେ ଆମେ ଆମ ପିଲାଙ୍କୁ ଅଙ୍ଗନବାଡିକୁ ଛାଡ଼ିବୁନି, ବେଳ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଏ ଦିଗ ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବେ। ନିରୀହ ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତଙ୍କ ଜୀବନକୁ ଅନ୍ଧକାରରୁ ବଞ୍ଚାଇବେ।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆମର ଭିଲେଜ କମିଟି, ଆମର ସରପଞ୍ଚ ଇନକ୍ଲୁଡ଼ିଂ କଲେକ୍ଟର, ଏଗୁଡ଼ା ଲେଖା ହେଇକି ଦିଆହେଇଥିଲା କଲେକ୍ଟରଙ୍କୁ। କଲେକ୍ଟର ପ୍ଲସ୍ CDPO ସବୁ କପି ପାଇଛନ୍ତି। ସେମାନେ ମନା କରିଛନ୍ତି ଯାହା ଆଲାଉ କରିବନି ଫର୍ଦର ଅର୍ଡ଼ର ପାଇଁ। କିନ୍ତୁ ବର୍ତ୍ତମାନ ସେ ଆସିକି ଯେତେବେଳେ ପଶୁଛନ୍ତି, ଆମେ ତାଙ୍କୁ ମନା କରୁଛୁ। ସେ ବି ଅବାଧ୍ୟତା କରୁନାହାନ୍ତି। ସେ ଆମେ କହୁଛୁ ନିୟମ ରେଗୁଲେସନ୍ ଉପରେ ତୁମେ ଆସ, ଯାହା କଲେକ୍ଟର କିମ୍ବା CDPO order ଆଣ, ତୁମେ ତୁମର ପଶିକି ତୁମେ ତୁମର ଯାହା କରିବ। ଏଇ କଥା ତାଙ୍କୁ କୁହାହେଉଛି। ସେ ବି ସେଥିରେ ମାନେ ଏକମତ ଅଛନ୍ତି। ତେଣୁକରି ଆମେ ପୁରେଇ ଦେବା ପାଇଁ, ନ ପୁରେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତେ ଆସିଛୁ ଆଉ।
ଦରକାର ନା ନାହିଁ?
ଆମର ନୂଆ ଦରକାର।
ଆଜ୍ଞା।
ହେଲା, ମୋ କଥାଟା ହେଉଛି ଅଙ୍ଗନବାଡ଼ି 6 ମାସ ହେଲାଣି ପଳେଇ ଯାଇଥିଲା ବିନା ଦରଖାସ୍ତ ଦେଇକି। ହେଲା, କିନ୍ତୁ ନୂଆ ଅଙ୍ଗନବାଡ଼ି କେମିତି ହେବ, କେମିତି ଭଲ ଅଙ୍ଗନବାଡ଼ି ହେବ, ସେଇଟା ହିଁ ମୁଁ ଚାହୁଁଛି।
ସନ୍ଧ୍ୟାରାଣୀ ମହାନ୍ତି, ମୋ ପୁଅ ନାଁ ସାଗର ମହାନ୍ତି। ମୁଁ 10 ନମ୍ବର ୱାର୍ଡ଼ରୁ କହୁଛି। ଆମର ଏମିତି ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମେ ନୂଆ ଜଏନ୍ କରିବାକୁ ଚାହୁଁଛୁ।
ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ନୂଆ ଅଙ୍ଗନବାଡ଼ି ଦିଦି ଦରକାର। ମୋ ନାଁ ଭାରତୀ ବାରିକ, ମୋ ପୁଅ ନାଁ ବିଶ୍ୱପ୍ରକାଶ ବାରିକ। ଆମର ଏଇ ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମର ନୂଆ ଅଙ୍ଗନବାଡ଼ି ଦିଦି ଦରକାର।
ଗାଁ ବୋଲି ଆମ ଘର ବୋଲି 9 ନମ୍ବର ଲୋକ ଆମେ। ଆମ ଛୁଆ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ। ଦିଦି ତାର 3 ମାସର ଅଣ୍ଡା ନେଇ ପଳେଇଗଲା। ଆଉ ଆମେ ଛୁଆଙ୍କୁ ଛାଡ଼ିବୁ? ଆମ ଛୁଆଙ୍କୁ ଯଦି କେଉଁଠି ବିକି ବାକି ଦେଇକି ନେଇ ପଳେଇବ ପଇସା, ଆମେ ଛୁଆଙ୍କୁ ଛାଡ଼ିବୁନୁ। ଅନ୍ୟ ଦିଦି ଆସିଲେ ଆମେ ଛୁଆଙ୍କୁ ଛାଡ଼ିବୁ।
ଓଲ୍ଡି ଅଙ୍ଗନବାଡ଼ି କେନ୍ଦ୍ରକୁ ତାର ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଥିଲେ, ତା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଗ୍ରାମବାସୀମାନଙ୍କୁ ପଚାରିବାରୁ ଯାହା ସତ୍ୟାସତ୍ୟ ଆମେ ମିଳିଲା, ତାହା ଆମେ ଆମ ଏରେ ଲିପିବଦ୍ଧ କରିଛୁ। ତାକୁ ଆମେ କଲେକ୍ଟରଙ୍କ ପାଖରେ ପେଶ କରିବୁ।
ଗ୍ରାମବାସୀ ତରଫରୁ କ'ଣ ସତ୍ୟାସତ୍ୟ ମିଳେ? ଗ୍ରାମବାସୀ ମାନେ କ'ଣ ଚାହୁଁଛନ୍ତି?
ଗ୍ରାମବାସୀମାନେ ଚାହୁଁଛନ୍ତି ପ୍ରକୃତ ସେ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କାର କରିବା ପାଇଁ। ଆଉ କିଛି ପଚାର ନା ମୋତେ?
ଆଜ୍ଞା।
ଏଭଳି ଅଙ୍ଗନବାଡ଼ି ଦିଦି ଆମର ଦରକାର ନାହିଁ। ଆମର ଯେଉଁ ଅଙ୍ଗନବାଡ଼ି ଦରକାର ହେଲା, ଯେଉଁ ଅଙ୍ଗନବାଡ଼ି ଦିଦି ଦରକାର, ଆମ ପିଲାଙ୍କର ଭବିଷ୍ୟତ ଗଢ଼ି ହେବ।